ମୋ ନାଁ ରାଜେନ୍ଦ୍ର କୁମାର ରଣା।
ଘଟଣାଟା?
ବାବାଙ୍କର ଟିକେ ଆଖି ମୋତିଆବିନ୍ଦୁ ଅପରେସନ୍ ହେବାର ଥିଲା। ମୁଁ ଯେତେବେଳେ ତତ୍ପରତା ନେଇକି ଆଇଲି, ମୁଁ କହିଲି, ସାର୍, ଆଉ ଆମ ବାବାଙ୍କ ଟିକେ ଆଖି ଅପରେସନ୍ କରିବା ପାଇଁ ଯେତେବେଳେ କହିଲି, ସେ କହିଲେ ହଁ ହେଇଯିବ, ଆପଣ ଡେଟ୍ ଦେଲେ। ଡେଟ୍ ଦେଲା ଭିତରେ ତାପରେ ମୋତେ 10,000 ଟଙ୍କା ମାଗିଥିଲେ। ମୁଁ ସେଠୁ ଯୋଗାଡ଼ କରିକି ଆଣିକି 10,000 ଦେଲି। ତାପରେ ଆମର CTM ଅଫିସରେ ଯିଏ ମାନେ ଚିହ୍ନା ପରିଚୟ ଜଣେ ଥିଲେ, ସେ ଆମର କଷ୍ଟମର ହିସାବରେ ଇଏ ହେବେ, ତାଙ୍କୁ ପଚାରିବାରୁ ସେ କହିଲେ ଆମର ଏଠି ଫ୍ରି ଦିଆହେଉଛି। ତାପରେ ସେ ଜାଣିପାରିକି ମୋତେ ସେଠୁ 10,000 ଟଙ୍କା ଫେରେଇଦେଲେ। ଯାହାଫଳରେ ଆଜି ଆଖି ତାଙ୍କର ଠିକ୍ସେ ଦେଖା ହେଉନି ବି, ଭଲ ବି ହେଉନି, ମାନେ ଆଖି ଖେଚିରେ ଗଡ଼ୁଛି, ପାଣି ଗଡ଼ୁଛି। କହିବାରୁ ତାଙ୍କର ଏଠି ସେ ମାନେ ଯେତେବେଳେ ଆସିକି ଆମେ କହିଲୁ, ସେ ଆମକୁ ଇଏ କଲେ। ଆଉ ଅରୁଣ ସାମଲ ଡାକ୍ତର ମାଗିଥିଲେ, ଡାକ୍ତର ଡାଇରେକ୍ଟ ତାଙ୍କ ଜଣେ ଅଛନ୍ତି, ଯିଏ ଅଛନ୍ତି ଭିତରେ, ସିଏ କହିଥିଲେ। ତାପରେ ଡାକ୍ତର ତାଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ସେ ଭିତରେ କାମ କରୁଛନ୍ତି। ତାପରେ ଡାକ୍ତର ବି ନିଜେ ବି କହିଲେ 10,000 ଟଙ୍କା ଦିଅ, ଭଲ ଲେନ୍ସ ଆମେ ଲଗେଇଦେବୁ। ଆଉ ଇଏ କଲେ ଡାକ୍ତର ବି ନିଜେ ଉପସ୍ଥିତ କହିଲେ ଆମେ ଭଲ ଲେନ୍ସ ଆଣି ଲଗାଉଛୁ। ସେ ଯେ ମେଡ଼ିକାଲ ଲେନ୍ସ ତ ଆଜିକାଲି କାମ ମାନେ ଇଏ କରୁନି, ଖରାପ ହେଉଛି, ଆପଣ ପ୍ରାଇଭେଟ୍ ଲେନ୍ସ ନିଅନ୍ତୁ, ଭଲ ଲେନ୍ସ ଲାଗିବ। ସେଇଟା ଆମେ ପ୍ରାଇଭେଟ୍ ଲେନ୍ସ ପାଇଁ 10,000 ଟଙ୍କା ଦେଲୁ। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ମେଡ଼ିକାଲ ଲେନ୍ସ ଲଗେଇଛନ୍ତି। ତାପରେ ଯେମିତି ଜାଣିକି ଆମେ କହିଲୁ, ସେ ସେଇଠୁ ସାଙ୍ଗେ ସାଙ୍ଗେ ମାନେ ଭାବିକି କ'ଣ ଇଏ କରିକି ସେଇଠୁ ମୋ ଭିଣେଇକି ଡାକିକି ଆଉ ମୋତେ ଡାକିକି 10,000 ଟଙ୍କା ଦେଇ ଦେଉଛନ୍ତି, ଆଉ ତୁମେ 10,000 ଟଙ୍କା ତୁମେ ନେଇଯାଅ, ବୁଝିଲେ, ଏମିତି କହୁଛନ୍ତି। ତାପରେ ଦୁଇଥର ଇଏ କଲୁ। ତାପରେ ଆମେ ଭାବିଲୁ, ଆମେ ବି ଯାଇ ମାନେ ସ୍ଥିର କରିନୁ, ମାନେ ଇଏ କରିନୁ। ତାପରେ ଭାବୁଛୁ ଯେ ଥାନା ଗୋଟେ ଏଫଆଇଆର ଦେଇକି ପାଖ ବେଡ଼୍ରେ ବି ଯିଏ ବି ଥିଲେ, ତାଙ୍କର ବି ସେଇଭଳିଆ ପଇସା ନେଇକି ସେ ଅପରେସନ୍ କରିଛନ୍ତି, କିନ୍ତୁ ତାଙ୍କର ସେ ଗଭର୍ଣ୍ଣମେଣ୍ଟ ଲେନ୍ସ ଲାଗିଛି। ନା, ଟ୍ରିଟମେଣ୍ଟ ଟୋଟାଲ୍ ଠିକ୍ ନାହିଁ, ଟୋଟାଲ୍ ମାନେ ଟ୍ରିଟମେଣ୍ଟ ଭୁଲ। ତାପରେ ବି ଅପରେସନ୍ କରୁଛନ୍ତି, ମାନେ ଠିକ୍ ଭାବରେ ଅପରେସନ୍ ବି ହେଉନି। ବହୁତ ଏଠି କ୍ରିଟିକାଲ୍ ଇଏ ଚାଲିଛି।
ବ୍ୟବହାର କେମିତି?
ବ୍ୟବହାର ବହୁତ ଖରାପ।